ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ହୁତୁହୁତୁ ହୋଇ ଜଳିଗଲା ବସ୍। କିଛି ସମୟ ପାଇଁ ଆତଙ୍କିତ ହୋଇପଡ଼ିଥିଲେ ଯାତ୍ରୀ ଓ ପାଖରେ ଥିବା ବସ୍ କର୍ମଚାରୀ। ଖବର ଦେବାର ପ୍ରାୟ ଦେଢ଼ ଘଣ୍ଟା ପରେ ଫାୟାର ବ୍ରିଗେଡ୍ ପହଞ୍ଚି ନିଆଁ ଲିଭାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ବସ୍ରେ ନିଆଁ ଲାଗିଥିବା କୁହାଯାଉଛି।
ହୁତ୍ ହୁତ୍ ହୋଇ ଜଳୁଥିଲା ବସ୍। କଳା ଧୂଆଁରେ ଢାଙ୍କି ହୋଇଯାଇଥିଲା ସାରା ଅଞ୍ଚଳ। ଜୀବନ ବିକଳରେ ଜଳୁଥିବା ବସ୍ ପାଖରୁ ଅନ୍ୟ ବସ୍ଗୁଡ଼ିକୁ ଦୂରେଇ ନେବା ପାଇଁ ଉଦ୍ୟମ କରୁଥିଲେ କର୍ମଚାରୀ। ନିଜର ସୁରକ୍ଷା ପାଇଁ ଦୂରକୁ ଦୌଡ଼ି ଯାଉଥିଲେ ଯାତ୍ରୀ। ଏ ଥିଲା ବୁଧବାର ଅପରାହ୍ନରେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡର ଭୟାନକ ଦୃଶ୍ୟ। କାଳେ ନିଆଁ ଆଉ କୁଆଡ଼େ ବ୍ୟାପିଯିବ, ସେ ଭୟରେ ଥିଲେ ସମସ୍ତେ। ତୁରନ୍ତ ଫାୟାର ବ୍ରିଗେଡକୁ ଖବର ଦିଆଯାଇଥିଲା।
ନିଆଁ ଲାଗିଯିବାର ଘଣ୍ଟେ ଦେଢ଼ ଘଣ୍ଟା ଆମେ ସମସ୍ତେ ଦେଖିଛୁ। ଦେଖିବା ଭିତରେ 2 ଘଣ୍ଟା ଆଜ୍ଞା ଦମକଳ କିଏ କିଏ ଆସିବେ ଆସିନଥିଲେ। ଏବେ ଆସିକି ଆଜ୍ଞା ସରିଯିବା ପରେ ସବୁ ଆସିକି କାମ କରୁଛନ୍ତି ଆଜ୍ଞା।
ନିଆଁ ଲାଗିଥିବା ବସ୍ଟି ପୂର୍ବ ରାତିରେ କଳାହାଣ୍ଡିରୁ ଭୁବନେଶ୍ୱର ଆସି ବରମୁଣ୍ଡା ବସ୍ଷ୍ଟାଣ୍ଡ ପରିସରରେ ଠିଆ ହୋଇଥିଲା। ବସ୍ ଭିତରେ କର୍ମଚାରୀମାନେ ଶୋଇଥିବା ଅବସ୍ଥାରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିବାର ପ୍ରାୟ ଦେଢ଼ ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଦୁଇଟି ଫାୟାର ବ୍ରିଗେଡ୍ ଗାଡ଼ି। ତୁରନ୍ତ ନିଆଁ ଲିଭାଇବାକୁ ଉଦ୍ୟମ କରାଯାଇଥିଲା, ହେଲେ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା।
ନା, ସେମାନେ ଭାବିଥିଲେ କି ଭୁବନେଶ୍ୱର ଆମର ଯେଉଁ ଟ୍ରେନିଂ ସେଣ୍ଟର ପାଖରେ ଗାଡ଼ି ଅଛି ବୋଲି, କିନ୍ତୁ ଆମ ଗାଡ଼ି ଏଇଟା କଳ୍ପନା ଫାୟାର ଷ୍ଟେସନରୁ ଆସିଲା। ସେଥିପାଇଁ ଟିକେ ଟ୍ରାଫିକ୍ରେ ଜାମ୍ ତ ନିଶ୍ଚିତ ଟିକେ ରହୁଛି। ତେଣୁ କଳ୍ପନା ଫାୟାର ଷ୍ଟେସନ ଗାଡ଼ି ଆସି ଦୁଇଟା ଗାଡ଼ି ପହଞ୍ଚିଲା। କାହାର କିଛି କ୍ଷତି ହେଇନି, କୌଣସି ଲୋକ ମୃତାହତ ହେଇନାହାନ୍ତି। ଖାଲି ଗାଡ଼ିଟା ଆମର ପଡ଼ିଯାଇଛି, ଆଉ ବାକି ସବୁ ଠିକ୍ ଅଛି।
ରାଜଧାନୀର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସାରା ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଉଥିବା ବସ୍ଗୁଡ଼ିକ ରହିଥାଏ। ଏତେ ସଂଖ୍ୟକ ବସ୍ ଏଠାରେ ରହୁଥିବା ବେଳେ ପ୍ରତିଦିନ ହଜାର ହଜାର ଯାତ୍ରୀଙ୍କର ମଧ୍ୟ ଏହି ବସ୍ଷ୍ଟାଣ୍ଡରେ ଚଳପ୍ରଚଳ ଥାଏ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଯେତେବେଳେ ଗୋଟିଏ ଅଗ୍ନିକାଣ୍ଡ ଘଟୁଛି ଆଉ ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ଫାୟାର ବ୍ରିଗେଡ୍ ପହଞ୍ଚୁଛି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିଆଁ ଜଳିଯାଇଥିଲା ସେତେବେଳକୁ। ଫାୟାର ବ୍ରିଗେଡ଼ ଆସିଲା ବେଳକୁ ଘଣ୍ଟେ ଡେରିରେ ଆସିଲେ। ଦୁଃଖ ବିଷୟ ଯେ ବସଷ୍ଟାଣ୍ଡ ଆଉ ସୁରକ୍ଷିତ ନାହିଁ। ଏଠି ନା ଲାଇଟ୍ର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ନା ଅଗ୍ନିଶମ ବ୍ୟବସ୍ଥାର କୌଣସି ବ୍ୟବସ୍ଥା ନାହିଁ ଏଠି।
ବରମୁଣ୍ଡା ବସ୍ଷ୍ଟାଣ୍ଡ ଠାରୁ ଫାୟାର ଷ୍ଟେସନ ଛକରେ ରହିଛି ରାଜ୍ୟ ଅଗ୍ନିଶମ ବିଭାଗର ଟ୍ରେନିଂ ସେଣ୍ଟର, ଯେଉଁଠି ପ୍ରଥମେ ଫାୟାର ବ୍ରିଗେଡ୍ ଗାଡ଼ି ରହୁଥିଲା। ହେଲେ ଏବେ ତାହାକୁ ଅନ୍ୟତ୍ର ଉଠାଇ ନିଆଯାଇଛି। ଏଭଳି ପରିସ୍ଥିତିରେ କଳ୍ପନାରୁ ଫାୟାର ବ୍ରିଗେଡ୍ ଗାଡ଼ି ଆସିବାକୁ ସମୟ ଲାଗୁଛି। ବରମୁଣ୍ଡା ବସ୍ଷ୍ଟାଣ୍ଡ ଭଳି ଏକ ବ୍ୟସ୍ତବହୁଳ ଅଞ୍ଚଳରେ ଫାୟାର ବ୍ରିଗେଡ୍ ଗାଡ଼ି ରଖିବାର ବ୍ୟବସ୍ଥା କରାଯିବାକୁ ଦାବି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।